ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ସକାଳୁ ଫ୍ରେଶ୍ ହେଇକି ଏଠି ଠାକୁରଙ୍କ ପାଖକୁ ଆସିଲେ ନମସ୍କାର ହେବାକୁ। ତ ମାମା ଏଇଠି ଏତେ ସାରା ଆଜି ବ୍ରେକଫାଷ୍ଟ ବନେଇଥିଲା, କାରଣ ମାମା ଆଜି ଯାଉଛି ଗୋଟେ ଜାଗାକୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଭିତରେ ଦେଖିବା କୁଆଡ଼େ ଯାଉଛି ମାମା। ତ ଏଇଠି ରେଡ଼ି ହେଇଗଲା ମୋ ବ୍ରେକଫାଷ୍ଟ। ତ ମାମା ଏବେ ଯୁଆଡ଼େ ଯାଉଛି ମୁଁ ଆପଣଙ୍କୁ କହିଦେଉଛି। ମାମା ଯାଉଛି ଆକ୍ଚୁଆଲି ମାମୁଁ ଘରକୁ। ତ ଏଇଠି ମାମା ମାମୁଁ ଘରେ ପହଞ୍ଚିଗଲା। ଆଉ ଏଇଟା ହେଉଛି ମାମୁଁ ଘର ଗାଁର ମାନେ ପୁରା ଭ୍ୟୁଟା। ତ ଚାଲନ୍ତୁ ମାମୁଁ ଘରକୁ ଏବେ ଏଣ୍ଟ୍ରି କରିବା। ଆଉ ଏଇଠି ମାମୁଁ ଘରର ଗୋଟେ ପୁରା ଫୁଲ୍ ହାଉସ୍ ଟୁର୍ ବି ହେଇଯିବ। ତ ଚାଲନ୍ତୁ ଏଣ୍ଟ୍ରି କରିବା ମାମୁଁ ଘରେ। ଏଇଟା ହେଉଛି ମାନେ ମାମୁଁ ଘରର ପୁରା ଏଣ୍ଟ୍ରାନ୍ସ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏଇଟା ହେଉଛି ମାମୁଁ ଘରର ଉପର ଫ୍ଲୋରଟା। ଆଉ ଏଇଟା ହେଉଛି ମାମୁଁ ଘରର ବ୍ୟାକ୍ ସାଇଡ଼୍ଟା, ଯେଉଁଟାକି ଆମେ କହୁଛେ ବାରି ସାଇଡ଼୍ଟା। ତ ଏବେ ଏଇଟା ହେଉଛି ମାମୁଁ ଘରର ଡାଇନିଂ ଏରିଆ। ଆଉ ଏଇଟା ହେଉଛି କିଚେନ୍, ଯେଉଁଟାକି ଦୁଇଟାଙ୍କ ଆଟାଚ୍ଡ ହେଇଛି। ମାନେ ଆମେ କହିପାରିବା କି ହୋଲ୍ ଡାଇନିଂ ଆଉ କିଚେନ୍ ଏରିଆ। ଆଉ ଏଇଠି ମାମା ଆଉ ମାମି ଦୁଇ ଜଣ ଯାକ ଚାହା କରିବାରେ ପୁରା ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ, ଏ ମାମୁଁଙ୍କ ସାନ ପୁଅ ଏତେ ଦୁଷ୍ଟ, ଦେଖନ୍ତୁ ତା ଭଉଣୀ ସହିତ କେମିତି ଲାଗୁଛି। ଆଉ ଏବେ ସନ୍ଧ୍ୟାବେଳେ ମାମା ହେରିକା ମାମୁଁ ଘରୁ ବାହାରି ଆସିଲେ।